ଜାଣିପାରିବ ମୁଁ ଅଛି ବୋଲି, ତାପରେ ଡେଫିନେଟଲି ସେ ପାଣିକୁ ଡେଇଁ ପଡ଼ିବ। ତୁ ଚାଲ, ଚୁପ୍ କର।
କି ଅଜବ ଝିଅ, ମତେ ପାଣିରୁ ଆଣିବାକୁ ଚେଷ୍ଟା କରି ନିଜେ ପାଣିରେ ବୁଡ଼ିଗଲେ।
ସନ୍ଧ୍ୟା,
ସନ୍ଧ୍ୟା, ସେଇ ସନ୍ଧ୍ୟା, ଆମ ଘରର ଯୋଉ ସନ୍ଧ୍ୟା, ମୋ ମାମାଙ୍କ।
ଓହୋ, ଆରେ ଆରେ, ଆଗ ତାକୁ ପାଣିରୁ ବାହାର କର, ତାପରେ ଯାଇକି ଯୋଉ କଥା। ତାକୁ ପହଁରା ଆସେନି, ଜଲ୍ଦି ତାକୁ ପାଣିରୁ ଉଠାଅ।
ହଁ ହଁ ହଁ। ଆରେ ମତେ ଛାଡ଼, ତମେ ବହୁତ ଓଜନ, ମୁଁ ତମକୁ ଉଠେଇ ପାରୁନି। କାହିଁକି ମତେ ଏମିତି ଜାବୁଡ଼ି ଧରିଛ? ଛାଡ଼ ମତେ।
ମୁଁ ଜମା ନେବିନି।
ତମେ ଆଗ କାନ୍ଦ ବନ୍ଦ କର। କି ଅଜବ ଝିଅ, ବନ୍ଦ କର କାନ୍ଦ। ଓହୋ, ଆରେ ଆରେ, ରୁହ ରୁହ, ମୁଁ ଉପରକୁ ଯାଉଛି।
ଆରେ ଦେଖିକି ଆସ, ଏ ପଥର ପାହାଚରେ ଶିଉଳି ଥିବ, ଗୋଡ଼ ଖସିଗଲେ ଦି ଜଣ ଯାକ ଯାଇକି ପୁଣି ପାଣିରେ ପଡ଼ିବ। ଆରାମସେ ଆସ।
ତମେ ସେଇଠି ଆମକୁ ଇନଷ୍ଟ୍ରକ୍ସନ ନ ଦେଇକି ଏଇଠିକି ତଳକୁ ଆସ, ଆମକୁ ସାହାଯ୍ୟ କର।
ପାଣିରୁ ତ ବଞ୍ଚେଇ ସାରିଛ, ଖାଲି ଉପରକୁ ଆସିବା କଥା। ଏଥିରେ ମୁଁ କ'ଣ ସାହାଯ୍ୟ କରିବି ଯେ? ଖାଲିଟାରେ ମୋ ଡ୍ରେସ୍ ଓଦା ହେଇଯିବ। ତମେ ଗୋଟେ କାମ କର, ଦି ଭଉଣୀ ଯାକ ଉପରକୁ ପଳେଇ ଆସ।
ହୋ ହୋ, କେବେ ମୋ ଆଖି, କେବେ ତୋ ସ୍ୱପ୍ନ, କେବେ ତୋ ଆଖି, କେବେ ମୋ ସ୍ୱପ୍ନ। କେବେ ମୋ ଦେହ, କେବେ ତୋ ମନ, କେବେ ତୋ ଦେହ, କେବେ ମୋ ମନ। ଗୋଟିଏ ଡୋରିରେ ଆମେ ଦୁହେଁ ବନ୍ଧା, ଆମକୁ ବାନ୍ଧିଛି ସ୍ନେହ ଶରଧା। ଗୋଟିଏ ରାଗରେ ଜୀବନ ଗୀତ, ଗୋଟିଏ ଧାଡ଼ିରେ ଲେଖା ଆମ କାହାଣୀ। ତୋ ସନ୍ଧ୍ୟା ମୋ ରାଗିଣୀ, ମୁଁ ସନ୍ଧ୍ୟା ତୋ ରାଗିଣୀ, ସନ୍ଧ୍ୟା ରାଗିଣୀ।
ଭାଉଜ, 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 ଏ ଖାଇବା ସଙ୍ଗୀତ ରୁମ୍ରେ ଥୁଆ ହେଇଥିଲା। ତମେ ତମ ଭଉଣୀର ଝିଅ ପାଇଁ ଏ ଖାଇବା ନେଇକି ସଙ୍ଗୀତ ରୁମ୍ରେ ଥୋଇଥିଲ ନା? ଏଇ ଦେଖ, ସେ ଖାଇନି କି କାହାକୁ କିଛି ଜଣେଇନି ବି। ମୁଁ ଗଲା ବେଳକୁ ପିମ୍ପୁଡ଼ିର ଧାଡ଼ି ଲାଗିଗଲେଣି। ଭାଉଜ, ତାକୁ ଭଲସେ ବୁଝେଇ ଦିଅ, ଏସବୁ କଥା ଆମ ଘରେ କେହି ପସନ୍ଦ କରନ୍ତିନି। ଆଚ୍ଛା, ସେ ଗଲା କୁଆଡ଼େ? ତାକୁ ପାଇଲ?
ରାଗିଣୀ, ତମେ ଠିକ ଅଛ ତ?
ବଡ଼ ଅଜବ ଝିଅ ତମେ, ମତେ ପାଣିରୁ ଆଣିବାକୁ ଚେଷ୍ଟା କରି ନିଜେ ପାଣିରେ ପଡ଼ିଗଲ। ପହଁରା ନ ଜାଣି ପାଣିକୁ ଆସିବା ପାଇଁ ତମକୁ କିଏ କହୁଥିଲା? ମୁଁ ତମକୁ ଆଣିବାକୁ ଗଲାବେଳେ ତମେ ଛୋଟ ପିଲାଙ୍କ ପରି ମତେ ଜାବୁଡ଼ି ଧରିଥିଲ। କେତେ କଷ୍ଟରେ ମୁଁ ତମକୁ ଏଠିକି ଆଣିଲି, ଆଉ ଏବେ ପଚାରୁଛ କଣ ନା ମୁଁ ଠିକ ଅଛି ନା ନାହିଁ।
ସେ ଯାହା ବି କରିଛି ତମକୁ ବଞ୍ଚେଇବା ପାଇଁ, ଆଉ କ'ଣ ତମକୁ ଏମିତି ମରିବା ପାଇଁ ଛାଡ଼ି ଦେଇଥାନ୍ତା?
ଏବେ କିଏ ମରିବାକୁ ଯାଉଥିଲା ସେଇଟା ବୋଧେ ତମକୁ ଦେଖାଗଲାନି। ପହଁରା ନ ଶିଖିକି ପାଣିକୁ ଡେଇଁ ପଡ଼ିଲେ।
ଆରେ ସିଏ ନ ଯାଇଥିଲେ ତମେ ତ ସୁଇସାଇଡ୍ କରିଦେଇଥାନ୍ତ।
What? Suicide?
ହଁ, ସନ୍ଧ୍ୟା ବରଂ ତମକୁ ବଞ୍ଚେଇ ଦେଲା।
ତମକୁ ଲାଗିଲା ମୁଁ ସୁଇସାଇଡ୍ କରିବାକୁ ଯାଉଥିଲି ବୋଲି? My goodness.
କରିବାକୁ ଯାଇନଥିଲ ତ ତମେ ପାଣି ଭିତରୁ କ'ଣ ପାଇଁ ଯାଉଥିଲ?
ଦେଖିବାକୁ ଚାହୁଁଥିଲି ଯେ ଏ ନଦୀର ପାଣିରେ ଏମିତି କ'ଣ ଅଛି ଯେ ମାମା ତାଙ୍କର ଅସ୍ଥି ଆଉ ଭସ୍ମକୁ ଏ ନଦୀରେ ବିସର୍ଜନ କରିବା ପାଇଁ ତାଙ୍କ ଶେଷ ଇଚ୍ଛା ବୋଲି କହିଲେ। ମୁଁ ଜାଣିବାକୁ ଚାହୁଁଥିଲି ଏ ନଦୀର ପାଣିରେ ଶାନ୍ତିର ଠିକଣାଟା କୋଉଠି। ମୁଁ ବି ଟିକେ ଶାନ୍ତି ଖୋଜୁଛି, ଦେଖୁଥିଲି କାଳେ ମୋତେ ମିଳିଯିବ, ହେଲେ ମୋତେ ଏତିକି ଟିକିଏ ଶାନ୍ତି ବି ମିଳିଲାନି। ଏବେ ବି ମୋ ହୃଦୟର କଣରେ ବହୁତ ଅଜବ ପ୍ରକାର କଷ୍ଟ ଫିଲ୍ କରୁଛି, କିନ୍ତୁ ମୁଁ ଏତିକି ବୁଝିପାରୁଛି ଏ କଷ୍ଟରୁ ମୋତେ ଏତେ ଶୀଘ୍ର ମୁକ୍ତି ମିଳିବନି।
ଯଶୋଦା, ପ୍ରଥମେ ମତେ କହ, ସେ ଖାଇବା ନେଇକି ସେ ବଖରାକୁ ଗଲା କିଏ? ଡାକ ତାକୁ। ଏସବୁ ମୁଁ କେବେ ବରଦାସ୍ତ କରିପାରିବିନି।
ବୋଉ, ସେ ଗଲା କଥା ଗଲାଣି, ଛାଡ଼ ସେସବୁ କଥାରେ ଏବେ କିଛି ମାନେ ନାହିଁ। ଏମିତିରେ ବି ସେମାନେ ତ ଆଜି ଚାଲି ଯାଇଥିବେ, ତାଙ୍କ ଫ୍ଲାଇଟ୍ ଟାଇମ୍ ବି ହେଇଗଲାଣି। ଯଶୋଦା, ସେମାନେ ଏୟାରପୋର୍ଟ ଗଲାବେଳକୁ ଗାଡ଼ି ଫାଡ଼ି ଠିକ୍ସେ ପାଇଲେ ତ?
ଝିଅଟାକୁ କିଛି ନ କହି ମତେ ଲୁଚି ଲୁଚି ଚାଲି ଆସିବାକୁ ହେଲା। କିଏ କହିବ ଠିକ କଲି ତା ଭୁଲ କଲି।
ଦେବକୀ ରାଗିଣୀକୁ ଯାହା କହିପାରିନଥିଲେ ଯିବା ସମୟରେ ଚିଠିରେ ଲେଖିଦେଇ ଯାଇଛନ୍ତି। ଏଟାକୁ ଦେବାର ଶକ୍ତି କି ସାହସ ମୋର ନାହିଁ, ସେଥିପାଇଁ ଆପଣଙ୍କୁ ଦେଲି। ମା ହରେଇଥିବା ଗୋଟେ ଝିଅକୁ ସାନ୍ତ୍ୱନା ଦେଇ କେବଳ ମାଟିଏ ହିଁ ଶାନ୍ତ କରିପାରିବ।
ଆପଣ ଚିନ୍ତା କରନ୍ତୁନି, ଯେତେବେଳେ ରାଗିଣୀକୁ ଏ ଚିଠିର ନିହାତି ଦରକାର ପଡ଼ିବ ମୁଁ ସେତେବେଳେ ତାକୁ ଦେଇଦେବି।
ୟା ପରଠୁ ପ୍ରତିଟି ମୁହୂର୍ତ୍ତ ତୋ ପାଇଁ ଆଉ ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବାକୁ ଯାଉଛି ବେଟା। ଭଗବାନଙ୍କୁ ଡାକୁଛି ତମେ ଦି ଜଣ ଏକାଠି ମିଶି ଏ ଅସମୟକୁ ପାର କରିଯାଅ। ତମେ ଦି ଜଣ ଯାକ ଜିତିଲେ ମୁଁ ଜିତିବି କି ନାହିଁ ଜାଣିନି, ତେବେ ତମେ ହାରିଗଲେ ମୁଁ ନିଶ୍ଚିତ ହାରିଯିବି। ଆଉ ଦେବକୀ, ସେ ପୁରରେ ଥାଇ ସିଏ ବି ହାରିଯିବେ।
ସନ୍ଧ୍ୟା, ରାଗିଣୀ,
କେହି କିଛି କହିବେନି, ଯାହା କହିବ ସନ୍ଧ୍ୟା ହିଁ କହିବ।
ପଦ୍ମଜା, ଦେଖୁଛ କ'ଣ? ଦିଟା ଟାଉଲ ଆଣିକି ଆସ।
ମୁଁ କ'ଣ କହିଲି ଶୁଣିପାରିଲୁନି? କେହି କିଛି କହିବେ ନାହିଁ, ଯାହା କହିବ ସନ୍ଧ୍ୟା କହିବ। ସନ୍ଧ୍ୟା କହ,
ବାପା, ମୁଁ ମାନେ ମୁଁ ରାସ୍ତା ରାଗିଣୀ ନଦୀ ମାନେ।
ସନ୍ଧ୍ୟା ସ୍ପଷ୍ଟ କରି କହ କ'ଣ କହୁଛୁ।
ମୁଁ କହୁଛି କ'ଣ ହେଇଛି।
Keep quiet. ସନ୍ଧ୍ୟା କହ କ'ଣ ହେଇଥିଲା।
ବାପା, ବାପା, ମୁଁ କିଛି ବି ଜାଣି ଶୁଣିକି କରିନି ବାପା। ମୁଁ ରାସ୍ତାରେ ଗଲାବେଳେ ଦେଖିଲି ରାଗିଣୀ ନଦୀ କୂଳକୁ ଯାଉଛି। ମତେ ଲାଗିଲା ସେ ସୁଇସାଇଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ତାକୁ ବଞ୍ଚେଇବା ପାଇଁ ଯାଇଥିଲି ବାପା, କିନ୍ତୁ ତାକୁ ବଞ୍ଚେଇବା ବଦଳରେ ମୁଁ ନିଜେ ପାଣିରେ ପଡ଼ିଗଲି। ତାପରେ ମତେ ସତରେ ବହୁତ ଡର ଲାଗିଥିଲା ବାପା। ମତେ ଲାଗିଥିଲା ମୁଁ ଆଜି ମରିଯିବି, କିନ୍ତୁ ମତେ ରାଗିଣୀ ସେଠୁ ବଞ୍ଚେଇ ଆଣିଲି ବାପା। ଆଜି ଯଦି ଆଜି ରାଗିଣୀ ସେଠି ନଥାନ୍ତେ, ତାହେଲେ ଆଜି ମୁଁ ମରି ଯାଇଥାନ୍ତି।
ସେମିତି କୁହନ୍ତିନି। ମୁଁ ନଥିଲେ ତମେ କ'ଣ ପାଣିକୁ ଯାଇଥାନ୍ତ? ତା ଛଡ଼ା ଏବେ ତ ସବୁ ଠିକ୍ ଅଛି, ସେସବୁ କଥାକୁ ତମେ ଭୁଲିଯାଅ।
ସନ୍ଧ୍ୟା ଭିତରକୁ ଯା। କେବଳ ସନ୍ଧ୍ୟାକୁ କହିଛି।
ଗୋଟେ କଥା କୁହ, ତମେ ସେ ନଈ କୂଳରେ ଯାଇ କ'ଣ କରୁଥିଲ? ଏବେ ତ ତମେ ତମ ବାପାଙ୍କ ସହିତ ରହିବା କଥା ନା?
ଆପଣ ଠିକ୍ କହିଛନ୍ତି, ମୁଁ ଏବେ ମୋ ଡ୍ୟାଡ୍ଙ୍କ ସାଙ୍ଗରେ ରହିବା କଥା। ହେଲେ ଦୁଃଖ ହେଲା ଏଇଆ ଯେ ଆପଣ ଯେଉଁ କଥାକୁ ବୁଝିପାରୁଛନ୍ତି ସେ କଥା ମୋ ଡ୍ୟାଡ୍ ବୁଝିପାରୁନାହାନ୍ତି।
ତୁ କ'ଣ କହିବା ପାଇଁ ଚାହୁଁଛୁ?
ମୋ ଡ୍ୟାଡ୍ ପଳେଇଲେ। ମୋ ମମ୍ମା ଯେମିତି କିଛି କଥା ନ କହିକି ମୋତେ ଛାଡ଼ି ଚାଲିଗଲେ, ଠିକ୍ ସେମିତି ମୋ ଡ୍ୟାଡ୍ ବି ମୋତେ କିଛି ନ କହି ପଳେଇଲେ। Excuse me, please.
ସେ ଝିଅ କ'ଣ କହିକି ଗଲା? ଆରେ ମାଧବ ତା ଝିଅକୁ ଏଠି ଛାଡ଼ିକି କାହିଁକି ଗଲା କହ?
ସିଏ ଛାଡ଼ିକି ଯାଇନାହାନ୍ତି ବୋଉ। ମୁଁ ଭାବିଲି ସିଏ ଆମ ପାଖରେ କିଛି ଦିନ ରହିଲେ।
ତୁ ଭାବିଲୁ? ଭାବିବାକୁ ତୁ କିଏ? କୋଉ ଅଧିକାରରେ ଭାବିଲୁ? ଭାବିଲା ବେଳକୁ ଚୌଧୁରୀ ବଂଶର ମାନ ସମ୍ମାନ ବିଷୟରେ ଭାବିଲୁନି?
ମତେ ତମକୁ କିଛି କହିବାର ଅଛି, ଦୟାକରି ମତେ କିଛି କହିବାର ସୁଯୋଗ ଦିଅ।
ଭାବୁଛି ଏଇ ଯେଉଁ କଲ୍ଟା ତମ ପାଖକୁ ଆସିଥିବ, ଫୋନ୍ ଉଠାଅ। ଯଶୋଦା, କହିଲି ପରା ଏଇଟା ତମ କଲ୍ ହେଇଥିବ। ଯାଅ ଉଠାଅ। ଫୋନ୍ ଉଠାଅ ଯଶୋଦା।
ହ୍ୟାଲୋ।
ରାଗିଣୀ ଠିକ୍ ଅଛି ତ? ମୁଁ ଗୋଟେ ଅଦ୍ଭୁତ ପରିସ୍ଥିତିରେ ଆପଣଙ୍କୁ ଏକା ଛାଡ଼ିଦେଇ ଚାଲି ଆସିଲି। ମୁଁ ନିଜେ ବି ଜାଣିପାରୁନି ରାଗିଣୀ ଆପଣଙ୍କ ପରିବାର ସାଥିରେ ରହିବାଟା ଆପଣ ଅନ୍ୟମାନଙ୍କୁ କେମିତି ବୁଝେଇବେ?
କାହା ଫୋନ୍ ଆସିଥିଲା କି?
ଯାହା ସହିତ ଅପାଙ୍କ ବାହାଘର ହଉ ହଉ ଭାଙ୍ଗିଥିଲା ତାଙ୍କରି ଫୋନ୍ ଆସିଥିଲା। କେତେ ସାହସ ଦେଖୁଛ।
ମୁଁ ବହୁତ ଥର କହିବା ପାଇଁ ଚେଷ୍ଟା କରିଛି। ଲଣ୍ଡନରୁ ଯେତେବେଳେ ତମକୁ କଲ୍ କଲି ସେତେବେଳେ ବି ଚେଷ୍ଟା କରିଥିଲି, ହେଲେ ପାରିଲିନି। ସେଠାରୁ ଆସିଲା ପରେ ବି ଚାହିଁଥିଲି ତମକୁ କହିବା ପାଇଁ, ହେଲେ ବି ମୁଁ ପାରିଲିନି।
କାହିଁକି ଯଶୋଦା, କାହିଁକି ତମେ ଏମିତି କରୁଛ? ଏମିତି କରିବା ଆଗରୁ ତମେ ଦିଥର ଚିନ୍ତା କଲ ନାହିଁ ଯେ ଏମିତି କରିବା ଫଳରେ କୋଉଠି ନା କୋଉଠି ଆମ ସମ୍ପର୍କରେ ଆଞ୍ଚ ଆସିବ?
ଚୁପ୍, ତା ନାଁ ଜମା ପାଟିରେ ଧରିବୁନି କହିଦଉଛି।
କିନ୍ତୁ କାହିଁକି? ଯାହା ହେଲା ସେଥିରେ ତାଙ୍କର ତ କିଛି ବି ଭୁଲ ନାହିଁ, ଓଲଟା ତ ସିଏ ମୋତେ ବଞ୍ଚେଇଲେ ନା।
ସନ୍ଧ୍ୟା, ମନା କଲି ନା, ବାପା ମାର କର୍ମର ଫଳ ପିଲାମାନଙ୍କୁ ହିଁ ଭୋଗିବାକୁ ହୁଏ। ଏଇଟା ହିଁ ହେଉଛି ଦୁନିଆର ନିୟମ। ତା ମା ଯୋଉ କର୍ମ କରିଛି ତା ଫଳ ରାଗିଣୀକୁ ହିଁ ଭୋଗିବାକୁ ହବ। ଆଉ ଏଇଟା ମୋଠୁ ଅଧିକ କେହି ଜାଣିନାହାନ୍ତି। ଦୋଷ ଯାହାର ବି ହଉ, ନିନ୍ଦା ରାଗିଣୀକୁ ହିଁ ଶୁଣିବାକୁ ହବ। ଆଉ ତା ପାଇଁ ତୋ ବୋଉ ଶୁଣିବେ, ବୁଝିପାରିଲୁ?
ପିଇସୀମା, ପିଇସୀମା, ବୋଉ କାହିଁକି ନିନ୍ଦା ଶୁଣିବ? ବୋଉ ଏମିତି କ'ଣ କରିଛି କି?